ଆଜି ସକାଳେ ରାଜ୍ୟ ମହିଳା ସଭାପତିଙ୍କ ବାସଭବନରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ଜୁନ୍ 21 ତାରିଖ ଅର୍ଥାତ୍ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଜୀବନରେ ଯୋଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗର ରହିଛି ମହତ୍ତ୍ୱପୂର୍ଣ୍ଣ ଅବଦାନ। ଯୋଗ ହେଉଛି ଜୀବନ। ବର୍ତ୍ତମାନ କରୋନା ସମୟରେ ଯୋଗର ଭୂମିକା ଆବଶ୍ୟକ। ଏହିପରି ଯୋଗର ମାହାତ୍ମ୍ୟକୁ ଦୃଷ୍ଟିରେ ରଖି ଆଜି ସକାଳେ ରାଜ୍ୟ ମହିଳା ସଭାପତି ସୁଜାତା ରାଣୀ କରଙ୍କ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବାସଭବନରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ସୁଜାତା ରାଣୀଙ୍କ ସହ ବୃନ୍ଦାବନ ତରାଇ ମଧ୍ୟ ଏହି କାର୍ଯ୍ୟକ୍ରମରେ କରିଛନ୍ତି ଅଂଶଗ୍ରହଣ। ଏବଂ ଥିଙ୍କ ମାନବାଧିକାର ସଂଗଠନ ଟିଏମ୍ଏସ୍ ଓଡ଼ିଶାର ଅନୁଗୋଳ ଜିଲ୍ଲା ସଭାପତି ତପନ କୁମାର ନାୟକ, ରାଜ୍ୟ ସେକ୍ରେଟାରୀ ସୌଦାମିନୀ ଚୌଧୁରୀ ତଥା ରାଜ୍ୟ ମିଡିଆ ପ୍ରଭାରୀ ବାପୁଜୀ ପ୍ରସାଦ ଦେବଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ହୋଇଯାଇଛି ପରିଚାଳିତ। ବି.କେ. ଚୌଧୁରୀ ସଫଳତାପୂର୍ବକ ଏହି ଆନ୍ତର୍ଜାତୀୟ ଯୋଗ ଦିବସକୁ ସମ୍ପାଦିତ କରିଛନ୍ତି। Bureau report, OO news.